ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀସିଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ ଓ ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ନଭେମ୍ବର ମାସ 17 ତାରିଖ, ରବିବାର, ବିଛା 2 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ରାତ୍ର 9 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଜାଣିବା ସୂର୍ଯ୍ୟୋଦୟ ବିଷୟ। ଆଜି ପ୍ରାତଃ 5ଟା 57 ମିନିଟ୍ 53 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 5ଟା 5 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ରୋହିଣୀ ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ବୃଷଚନ୍ଦ୍ର ରାତ୍ର 4ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜି ମେଷ ରାଶିରେ ଘାତବାର। ଜାଣିବା ଯୋଗିନୀ ବିଷୟରେ। ଯୋଗିନୀ ଆଜି ଉତ୍ତରେ ରାତ୍ରି 9 ଘଣ୍ଟା 7 ମିନିଟ୍ ଗତ ଅଗ୍ନିକୋଣେ, ଯାତ୍ରା ନିଷେଧ। ତାପରେ ଜାଣିବା ରାହୁକାଳ ସମୟ। ଦିବା 3 ଘଣ୍ଟା 42 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ ମଧ୍ୟେ ରାହୁକାଳ। ଆଜିର ଶୁଭକର୍ମ 4 ଘଣ୍ଟା 31 ଗତେ ରାତ୍ର ମୃଗଶିରା ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଗତ ଦିବସେ ଆଜି ବିଛା ରାଶି ପୁରୁଷଙ୍କର ଘାତଚନ୍ଦ୍ର। ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ ଗତେ ଦ୍ୱିଜା, ରୋହିଣୀ, ଆଦ୍ରା, ପୁନର୍ବସୁ, ଅଶ୍ଳେଷା, ହସ୍ତା, ସ୍ୱାତି, ଜ୍ୟେଷ୍ଠା, ବିଶାଖା, ପୂର୍ବାଷାଢ଼, ଶ୍ରବଣା, ରେବତୀ ନକ୍ଷତ୍ରଙ୍କର ତାରାସୁଧି। ରାତ୍ରି 4 ଘଣ୍ଟା 31 ମିନିଟ୍ ଗତେ ମେଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର ରାଶିଙ୍କର ଚନ୍ଦ୍ରସୁଧି। କନ୍ୟା ରାଶି ପୁରୁଷ, ବିଛା, କୁମ୍ଭ ରାଶି ମହିଳାଙ୍କର ଗାତଚନ୍ଦ୍ର। ମୃତ୍ୟୁ ଦୁଇ ପାଦ ରାତ୍ରି 9 ଘଣ୍ଟା 7 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। କୃଷି, ଗୋପଶୁ ନାଶ, ଭୂମି ଅନ୍ନାଦି ଦାନ। ଆଉ ଦ୍ୱିତୀୟରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତବେଳ ବିଷୟ। ଦିନ 11 ଘଣ୍ଟା 55 ମିନିଟ୍ ଗତେ ଦିନ 2 ଘଣ୍ଟା 8 ମିନିଟ୍ ମଧ୍ୟରେ, ଦିନ 3 ଘଣ୍ଟା 36 ମିନିଟ୍ ଗତେ ଦିନ 4 ଘଣ୍ଟା 20 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ଗତେ ରାତ୍ର 8 ଘଣ୍ଟା 32 ମିନିଟ୍ ମଧ୍ୟରେ, ରାତ୍ର 11 ଘଣ୍ଟା 8 ମିନିଟ୍ ଗତେ ରାତ୍ର 1 ଘଣ୍ଟା 43 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା। ଜାଣିବା ଆଜିର ତାପରେ ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମ ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମେଷ ରାଶିରେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଦ୍ୱାରା ସାମାନ୍ୟ ସଫଳତା ପାଇପାରନ୍ତି। ବନ୍ଧୁମାନଙ୍କ ସହ ଗୋପନୀୟତା ରକ୍ଷା କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିଯାଇପାରନ୍ତି। ପାରିବାରିକ, ଆର୍ଥିକ କିଛି ଅଶାନ୍ତି ଦେଖାଯିବ। ଭାତୃବିବାଦ ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଓ ଚାକିରି କ୍ଷେତ୍ରରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଶତ୍ରୁମାନେ ପରାଜିତ ହେବେ। ଧନ ଲାଭ ହେବାର ସମ୍ଭାବନା ଅଛି। ପାରିବାରିକ ଅଶାନ୍ତି ଯୋଗୁଁ କିନ୍ତୁ କିଛି ମାନସିକ ଶାନ୍ତି ବାଧାପ୍ରାପ୍ତ ହେବ। ମହିଳାମାନେ ସ୍ୱାମୀଙ୍କ ଦ୍ୱାରା କିଛି ଉପକୃତ ହେବେ। ଛାତ୍ରଛାତ୍ରୀମାନେ ଶାରୀରିକ କଷ୍ଟ କିଛି ପାଇପାରନ୍ତି, ତେଣୁ ସତର୍କ ରହିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ମିଥୁନ ରାଶିର ସମସ୍ତ କାର୍ଯ୍ୟର ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ସୁଯୋଗ ପାଇବେ। ପାରିବାରିକ ଶାନ୍ତି ପାଇବେ। ଶାରୀରିକ ଅସୁସ୍ଥତା କିନ୍ତୁ ଦେଖାଯିବ। ବନ୍ଧୁ ସହଯୋଗ କିଛି ପାଇପାରନ୍ତି ଏବଂ ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳ ହେବାର ଆଶା ଉଜ୍ଜଳ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସାମାନ୍ୟ ଲାଭର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ବନ୍ଧୁମାନେ ଅସହଯୋଗ କରିବେ। ଅତ୍ୟଧିକ ପରିଶ୍ରମ ଯୋଗୁଁ ସମସ୍ୟା ସମାଧାନ ହୋଇପାରେ। ସମସ୍ତ କାର୍ଯ୍ୟରେ ଟିକେ ବାଧାବିଘ୍ନ ଦେଖାଦେବ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ଉନ୍ନତି ହେବ। ନୂତନ କର୍ମସଂସ୍ଥାନ କିଛି ପାଇପାରନ୍ତି।
ନୂତନ ଦ୍ରବ୍ୟ ଲାଭର ସମ୍ଭାବନା ଅଛି। ଆର୍ଥିକ କ୍ଷତି ମଧ୍ୟ କିଛି ଆଜି ସହିପାରନ୍ତି। ପାରିବାରିକ ଶାନ୍ତି ମିଳିବ। ଅତ୍ୟଧିକ ପରିଶ୍ରମ ଯୋଗୁଁ କିଛି ସମସ୍ୟା ସମାଧାନ ହୋଇପାରେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ। ଦୂରଯାତ୍ରାରୁ ଆଜି ଦୂରେଇ ରୁହନ୍ତୁ, ନହେଲେ କିଛି କଷ୍ଟ ପାଇପାରନ୍ତି। ଶାରୀରିକ ମାନସିକ ଆଜି ଅଶାନ୍ତି ଟିକେ ଦେଖାଦେଇପାରେ। ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଗ୍ରହୀ ହେବେ। ତୁଳାରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବିଦେଶ ଯାତ୍ରାର ସୁଯୋଗ ମିଳିବ। ପାରିବାରିକ ଶାନ୍ତି ମିଳିପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ କର୍ମକ୍ଷେତ୍ରରେ ଆଜି ଅପରାହ୍ନରେ କିଛି ସମସ୍ୟା ଦେଖାଦେଇପାରେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସମସ୍ୟା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ମାନସିକ ଅସୁସ୍ଥତା ମଧ୍ୟ ଦେଖା ଦେଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପରାମର୍ଶରେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମାଲି ମୋକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟରେ ଲାଭବାନ ହେବ। ବିଦେଶ ଯାତ୍ରା ପାଇଁ ଆଜି ଚିନ୍ତିତ ରହିବେ। ଧନ ଲାଭର ସମ୍ଭାବନା ଅଛି, କିନ୍ତୁ ଦୂରଯାତ୍ରା ଆଜି କରିବେ ନାହିଁ, କିଛି ଭୟ ଅଛି। ମହିଳାମାନେ ଆନନ୍ଦର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ରାଜନୈତିକ ଓ ସାମାଜିକ ସଫଳତା ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ। ଶାରୀରିକ ଅସୁସ୍ଥତା ଯୋଗୁଁ ମାନସିକ କଷ୍ଟ କିଛି ପାଇପାରନ୍ତି। ମହିଳାମାନେ ନୂତନ କର୍ମ ସଂସ୍ଥାରେ ଯୋଗଦାନ କରିପାରନ୍ତି ଏବଂ ସମସ୍ତ କାର୍ଯ୍ୟରେ ଆଜି ଅପରାହ୍ନରେ କିଛି ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ କର୍ମ ନିଯୁକ୍ତି ପାଇପାରନ୍ତି ଏବଂ ବ୍ୟବସାୟ କର୍ମକ୍ଷେତ୍ରରେ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଶତ୍ରୁମାନଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ, ନଚେତ ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆର୍ଥିକ ଉନ୍ନତି ହେବ। ବନ୍ଧୁମାନଙ୍କ ସହ ସହଯୋଗ ପାଇବେ। ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇପାରେ, ତେଣୁ ସତର୍କ ରହିବେ। ବାହନ କ୍ରୟର ଯୋଗ ଅଛି। ମହିଳାମାନେ ପୁତ୍ରଙ୍କ ସହଯୋଗ ପାଇ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।